ସ୍ଵୟଂ ସହାୟିକା ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ ତେଜିଲା। ବାଲେଶ୍ବର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଗରସଙ୍ଗ ପଞ୍ଚାୟତରେ ଚୋରା ମଦ ବିକ୍ରି ବନ୍ଦ କରିବା ନେଇ ଆନ୍ଦୋଳନ ତେଜିଲା। ଏହାର ପ୍ରତିବାଦରେ ସ୍ଵୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ଏଥିରେ ଉତ୍କଳ ମହାସଂଘ ସ୍ଵୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ଯୋଗଦେଇ ମାଆର ସମ୍ମାନ ଗାଁର ସମ୍ମାନ ରକ୍ଷା କର ଏଭଳି ନାରା ଦେଇ ଚୋରା ମଦ ବିକ୍ରି ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଆଗାମୀ ଦିନରେ ମଦ ବିକ୍ରି ବନ୍ଦ ନହେଲେ ମିଶନ ଶକ୍ତି ତାର ଜବାବ ଦେବ ସ୍ଲୋଗାନ ଦେଇ ଶତାଧିକ ମହିଳା ଏବଂ ପୁରୁଷ ପଞ୍ଚାୟତର କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଗରସଙ୍ଗ ବଜାର ପରିକ୍ରମା କରିଥିଲେ। ଏଥିସହିତ ଗରସଙ୍ଗ ମାର୍କେଟଠାରେ ଥିବା ଚୋରା ମଦ ଦୋକାନ ଆଗରେ ମହିଳାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଏହି ଚୋରା ମଦ ବିକ୍ରି ବନ୍ଦ ନହେଲେ ମହିଳାମାନଙ୍କ ଦ୍ୱାରା ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଥିଲେ।